ଗତ 15 ବର୍ଷ ହେଲା ମୁଁ କରୁଛି। ଯେବେଠୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଜଏନ୍ କରିନାହିଁ, ମୋ କଲେଜ ଦିନରୁ ମୁଁ ଆସି ଓଡ଼ିଆ ଫିଲ୍ମ ଦେଖେ, ପ୍ରେମିୟର। ମୋର ହାର୍ଡେଷ୍ଟ କ୍ରିଟିକ୍ସ ବି କହିବେ ଯେ ଯଦି କିଏ ସତରେ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରେ, ପ୍ରେମିୟର୍ସ ଯାଏ, ଟିକେଟ୍ସ କାଟି ଦେଖେ, ସେଇଟା ବୁଦ୍ଧାଦିତ୍ୟ ମହାନ୍ତି। ପ୍ରଥମ ହେଉଛି, ଯାହା ମୁଁ ଏକ୍ସପେକ୍ଟ କରିଥିଲି ସେଇଆ ହେଇଛି, ଯାହା ମୁଁ ଏକ୍ସପେକ୍ଟ କରିନଥିଲି ସେଇଆ ହେଇଛି। ମାନେ ଏକ୍ସପେକ୍ଟ କରିଥିଲି ଯେଉଁଭଳି ଫିଲ୍ମ ଗୋଟେ ଅଶ୍ୱିନୀ କରିଥିବେ, ଗୋଟେ ନୂତନ ଧାରାର, ଗୋଟେ ହୁଡନିଟ୍ ଯାହା କୁହନ୍ତି, who killed it, suspense thriller, ସେଇଟା ଏକ୍ସପେକ୍ଟେଡ଼ ଥିଲା। ବିଶେଷ କରି ଫର୍ଷ୍ଟ ହାଫ୍ଟା ଧଡ଼କିନା ଯାଉଛି, ସେକେଣ୍ଡ ହାଫ୍ରେ ଲଟ୍ ଅଫ୍ ଇମୋସନ୍ସ ବିଲ୍ଟଅପ୍ ହେଇଛି, ଆଣ୍ଡ ଲାଷ୍ଟକୁ ଯାହାକୁ ଟ୍ୱିଷ୍ଟ ଟର୍ନ କେହି ଏକ୍ସପେକ୍ଟ କରିନଥିବେ, ଗୋଟେ ମର୍ଡ଼ର ମିଷ୍ଟ୍ରି ହେଇଛି। କୌଣସି କମର୍ସିଆଲ ବାଣିଜ୍ୟ ଜିନିଷ ନାହିଁ, କୌଣସି ଆକ୍ସନ୍ ନାହିଁ, କୌଣସି ଆଇଟମ୍ ଗୀତ ନାହିଁ, କୌଣସି ରୋମାଣ୍ଟିକ୍ ଗୀତ ନାହିଁ, ଖାଲି ଦୁଇଟି ଗୀତ ଅଛି ବ୍ୟାକଗ୍ରାଉଣ୍ଡରେ, ସ୍ୱୟଂ ବଢ଼ିଆ ଗାଇଛନ୍ତି, ବ୍ରିଲିଏଣ୍ଟ ଟେକିଂ ବାଇ ପ୍ରତାପ ଭାଇ। କିନ୍ତୁ ପରଫର୍ମାନ୍ସ ହିସାବରେ ମଣ୍ଟୁ, ରାଗିନୀ ଆଉ ଦୀପନ୍ୱିତ ଫାଣ୍ଟାଷ୍ଟିକ୍ କରିଛନ୍ତି। ବହୁତ ଭଲ ହେଇଛି ଫିଲ୍ମ। ସୋ ମୁଁ ଯାହା କହୁଛି, ଆମର ୱେବ୍ ସିରିଜ୍ରେ ଦେଖୁ, ବଲିଉଡ଼ରେ ଦେଖୁ, ଗୋଟେ ସଙ୍ଗଲେସ୍ ଥ୍ରିଲର। ଆଗରୁ ଯେମିତି ରାଜେଶ ଖାନ୍ନାଙ୍କ ଇତ୍ତେଫାକ ହେଉଥିଲା, ରାମଗୋପାଳ ବର୍ମାଙ୍କ ଫିଲ୍ମ ହେଇଥିଲା, ଆପଣଙ୍କର କौन ହେଇଥିଲା, ତ ଗୁପ୍ତ ହେଇଥିଲା, ବଟ୍ ସେଇଭଳିଆ ଗୋଟେ ଓଡ଼ିଆରେ ଗୋଟେ ଫିଲ୍ମ ହେବା ଏତେ ୱେବ୍ ସିରିଜ୍ର ଟାଇମ୍ରେ, ଏଇଟା ବହୁତ ସୌଜନ୍ୟ।
Sir, young director, unique concept ଆଉ ସିନେମାଟୋଗ୍ରାଫି ବି ବହୁତ ବଢ଼ିଆ ଥିଲା। ତ ଆଗକୁ ଯେଉଁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପାଇଁ ନ୍ୟୁ ଯେଉଁ ନ୍ୟୁ କମର ଆସୁଛନ୍ତି, ଆର୍ଟିଷ୍ଟ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସ୍କ୍ରିନ୍ ରାଇଟର, ତାଙ୍କ ପାଇଁ କ'ଣ?
ମୁଁ ତ ଏକ୍ଜାକ୍ଟଲି ଆପଣଙ୍କ ଉତ୍ତରରେ, ପ୍ରଶ୍ନରେ ଉତ୍ତର ଅଛି। ଯେଉଁ ଭାବରେ ଗୋଟେ ବର୍ଷ ଭିତରେ ଯେଉଁ ଭଳିଆ ଛବି ଅବଦାନ କରିଛି ଅଲିଉଡ଼ ଇଣ୍ଡଷ୍ଟ୍ରି, ସେ ଦମନ ହଉ, ପ୍ରତୀକ୍ଷା ହଉ, ମୋର ଡେଲିଭରି ବୟ ହଉ, ଆପଣଙ୍କର ପୁଷ୍କରା ହଉ, ଫାଲ୍ଗୁନ ଚୈତ୍ର, ବିଶେଷ କରିକି ଅଶ୍ୱିନଙ୍କର ତିନିଟି ଫିଲ୍ମ ଏତେ ଭିନ୍ନ ବାର୍ତ୍ତାରେ, ଗୋଟେ ଡେଲିଭରି ବୟ ସାମାଜିକ film, then again thriller Dot Pen, ତାପରେ ଶାନ୍ତି ଆପାର୍ଟମେଣ୍ଟ, ତ ନ୍ୟାଚୁରାଲି ଗୋଟେ ଭିନ୍ନ ସ୍ତରର ପ୍ରଚେଷ୍ଟା କରୁଛୁ। ଯେମିତି ଆମେ ସମସ୍ତେ ସପୋର୍ଟ କରୁଛୁ, ସେଇଭଳିଆ ଆଉ ମିଡ଼ିଆ ଆପଣମାନେ ଆସି ସପୋର୍ଟ କରୁ, ସେଇଭଳିଆ ଅଡ଼ିଏନ୍ସ ବି ଆଦୃତ ହୁଅନ୍ତୁ, ସେଇଟା ମୋର ଆଶା।
ଆଉ ଗୋଟେ ସାର୍, ଅଶ୍ୱିନୀ ଭାଇଙ୍କ ଫିଲ୍ମ ଆପଣ ସେଥିରେ ପ୍ଲେ କରିନାହାନ୍ତି, ଅଥଚ ଆସିକି ପ୍ରମୋଟ୍ କରୁଛନ୍ତି। ତ ଆପଣଙ୍କ ଲେଭେଲରେ ଯେଉଁମାନେ ଅଛନ୍ତି, ଷ୍ଟାର ଅଛନ୍ତି କି ଆର୍ଟିଷ୍ଟ, ସେମାନଙ୍କୁ କ'ଣ କହିବେ ସାର୍, ସେମାନେ ଆସିକି ପ୍ରମୋଟ୍?
ବଢ଼ିଆ ପ୍ରଶ୍ନ ଭାଇ। ଆପଣ ମୁଁ ଡେଲିଭରି ଶାନ୍ତି ଆପାର୍ଟମେଣ୍ଟର ଗୋଟେ ପ୍ରମୁଖ ପାତ୍ର ନୁହେଁ, କିନ୍ତୁ ଆଜ ବନ୍ଧୁ ସବୁବେଳେ ମୁଁ ଠିଆ ହେଇଛି। ଗତ 15 ବର୍ଷ ହେଲା ମୁଁ କରୁଛି। ଯେବେଠୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଜଏନ୍ କରିନାହିଁ, ମୋ କଲେଜ ଦିନରୁ ମୁଁ ଆସି ଓଡ଼ିଆ ଫିଲ୍ମ ଦେଖେ, ପ୍ରେମିୟର। ମୋର ହାର୍ଡେଷ୍ଟ କ୍ରିଟିକ୍ସ ବି କହିବେ ଯେ ଯଦି କିଏ ସତରେ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରେ, ପ୍ରେମିୟର୍ସ ଯାଏ, ଟିକେଟ୍ସ କାଟି ଦେଖେ, ସେଇଟା ବୁଦ୍ଧାଦିତ୍ୟ ମହାନ୍ତି। ଆଉ ଏଇ ବାର୍ତ୍ତାଟା ମୁଁ ଦେବାକୁ ସବୁବେଳେ ଚାହେଁ। ଆଉ ଗୋଟେ ମୁଁ ଅପ୍ରିୟ ସତ୍ୟ ସବୁବେଳେ, thank you ଆପଣ ପଚାରିଲେ, ଆପଣଙ୍କ ମାଧ୍ୟମରେ, ଆମର କୌଣସି ଅଧିକାର ନାହିଁ ଜନତାଙ୍କୁ କହିବ ଯେ ଆମ ଫିଲ୍ମ ଦେଖ, ଯଦି ଆମେ ପରସ୍ପର ନିର୍ଦ୍ଦେଶକ କଳାକାରଙ୍କ ଫିଲ୍ମ ଦେଖୁନା। We have no right to tell the audience if you don't see each other's films. So ମୋର ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା, ଯେତେବେଳେ ଆମେ ଏତେ ସମସ୍ୟାରେ ଯାଉଛୁ, ଏବେ ଷ୍ଟ୍ରାଇକ୍ ହେଇଥିଲା କିଛି ଦିନ ତଳେ, ମୁଁ ବି ରାସ୍ତାରେ ବସିଥିଲି, ପ୍ରେକ୍ଷାଳୟ ସମସ୍ୟା, ତ ସେତେବେଳେ ମୁଁ ଏଇଆ ମୁଁ ସେ ନ କହିକି ଗୋଟେ ଛାତ ଉପରେ ଆସି ଅନ୍ୟକୁ ଅଭିନନ୍ଦନ ହେବା, ସେଇଥିରେ ଆପଣ ହୃଦୟବାନ ହେବାର ଏବଂ ଗୋଟେ ସତରେ ଅଲିଉଡ଼ ପ୍ରେମିକର ଆପଣ ଲକ୍ଷଣ ଦେଖେଇବେ। Thank you.